ମାୟାବୀକୁ କାନ୍ଧରେ ବସାଇ ଆସଇ ମାରୁତି ଆମ୍ଭରି ନିକଟେ। କିଏ କିଏ ସେ ମାୟାବୀ ଆସନ୍ତି ଆମ୍ଭରି ନିକଟେ? ଓହୋ, କିଏ ସେ ମାୟାବୀ ଆସନ୍ତି ଆମ୍ଭରି ନିକଟେ? ଏଇ ଦେଖନ୍ତୁ ପ୍ରଭୁ, ଏଇ ମୋର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏହି ବନରେ।
କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ ଗିରା, ରାଜଳଙ୍କାର ଶୋହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର। ହନୁମାନ ମୁଖ ମୋହି ହେ, ତୁମ ଭୟ ଶୁଣି ଛାଇ, କିମ୍ପାଇ ତୁମାର ପରାଣ ଘେନିବି ବାନର ବୀର, ନିଶ୍ଚିନ୍ତ ରୁହ ତୁହେ।
କି କହିବି ମା ତୁମେ ଘୁରି ଯାଏ ମାଥା। ସୂର୍ଯ୍ୟଙ୍କ ନନ୍ଦନ ମୋହିବାଳି ରାଜା କିଷ୍କିନ୍ଧାରେ ହେ।
ବୁଲୁଅଛ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ସୁଗ୍ରୀବର।
ହେ ମହାତ୍ମା, ଅବିଳମ୍ବେ ଦିଅ ମୋତେ ପରିଚୟ ତବ, ମନ ମଧ୍ୟରୁ ଦୂର ହେଇଯାଉ ସନ୍ଦେହର ଛାୟା।
ସୁଗ୍ରୀବର।
ହେ ମହାତ୍ମା, ଦିଅ ପରିଚୟ ତବ।
ରାଜା ହେ, ରାଜା ହେ, ଧର ତୁମେ ଧୈର୍ଯ୍ୟ ବଳ। କରିଣ କଚର ସୁଗ୍ରୀବ ରାଜନ, କରିଣ କଚର ସୁଗ୍ରୀବ ରାଜନ, ସୁନତନ ସର୍ବ ହେବ ପୁରାଣ। ଧର ତୁମେ ଧୈର୍ଯ୍ୟ ବଳ। ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ସୂର୍ଯ୍ୟଙ୍କ ନନ୍ଦନ ମହାଭାଗ୍ୟବାନ, ମୋର ଆକାଂକ୍ଷା ହୋଇବ ପୂରଣ। ବିଧିର ବିଧାନ କେ କରିବ, ବିଧିର ବିଧାନ କେ କରିବ, ଦୁଷ୍ଟ ଏଠି ସର୍ବ ହେବେ ଦଳନ। ଧର ତୁମେ ଧୈର୍ଯ୍ୟ। ମୋର ପରିଚୟ ଶୁଣିବ ନା ସୁଗ୍ରୀବର?
ତୁମେ କୁହନ୍ତୁ ମହାତ୍ମା, ତୁମେ କୁହନ୍ତୁ।
ଶୁଣ ସୁଗ୍ରୀବର, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଆଉ ମୋହର ସାନୁଜ ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ ବନେ। ହେଲେ ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାଜା ରାବଣ। ଅରଣ୍ୟ ମଧ୍ୟରେ ବୁଲିବା ସମୟରେ ମାରୁତିଙ୍କ ସହ ହୋଇଣ ଭେଟ। ଆଜି ଆସିଛି ତୁମରି ନିକଟ। ହଁ ସୁଗ୍ରୀବର, ଆଜି ଆସିଛି ତୁମରି ନିକଟ।
କଣ କହିଲେ ମହାତ୍ମା? ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରଭୁ ରାମଚନ୍ଦ୍ର। ଏ ଘେନନ୍ତୁ ପ୍ରଭୁ, ଏ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ, ଭକ୍ତି ଭରା ପ୍ରଣିପାତ।